ପରୀ ହତ୍ୟାକାଣ୍ଡକୁ ନେଇ ରାସ୍ତାକୁ ଓହ୍ଲାଇଛନ୍ତି ବିରୋଧୀ। ପରୀକୁ ନ୍ୟାୟ ଦେବା ଦାବିରେ ବିଜେପି ଭୁବନେଶ୍ୱରରୁ ଯଦୁପୁର ଯାଏଁ ପଦଯାତ୍ରା କରିଛି। ଘଟଣାରେ ମନ୍ତ୍ରୀଙ୍କ ଇସ୍ତଫା ଓ ସିବିଆଇ ତଦନ୍ତ ଦାବିରେ ହେଉଥିବା ବିଜେପିର 5 ଦିନିଆ ପଦଯାତ୍ରାରେ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ବିନୀତ ଶ୍ରୀନିବାସନ, ରାଜ୍ୟ ସଭାପତି ସମୀର ମହାନ୍ତି ପ୍ରମୁଖ ନେତା ଶୁଭାରମ୍ଭ କରିଛନ୍ତି। ସେପଟେ ପରୀକୁ ନ୍ୟାୟ ଦାବିରେ କଂଗ୍ରେସ ଆଜି ମଶାଲ ଶୋଭାଯାତ୍ରା କରିବା ସହ କାଲି ରାଜ୍ୟର ସବୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିବ ବୋଲି କହିଛି।
ପରୀ ପାଇଁ ପଦଯାତ୍ରା। ପରୀକୁ ନ୍ୟାୟ ଦେବା ଦାବିରେ ବିଜେପି କରିଛି ପଦଯାତ୍ରା। ପାଦରେ ପାଦ ମିଶାଇ ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁର ପଦଯାତ୍ରାରେ ବାହାରିଛନ୍ତି। ଲିଙ୍ଗରାଜଙ୍କ ପାଖରୁ ଆଜ୍ଞାମାଳ ଧରି ପଦଯାତ୍ରା ଆରମ୍ଭ ହୋଇଥିଲା, ଯାହାର ନେତୃତ୍ୱ ନେଇଥିଲେ ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷା ବିନୀତା ଶ୍ରୀନିବାସନ, ରାଜ୍ୟ ସଭାପତି ସମୀର ମହାନ୍ତି ଓ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେଉ ଓ କୃଷିମନ୍ତ୍ରୀଙ୍କ ବହିଷ୍କାର କରାଯାଉ, ଏମିତି କିଛି ଦାବି କରିଛନ୍ତି। 5 ଦିନରେ 98 କିଲୋମିଟର ଅତିକ୍ରମ କରି ପରୀର ଗାଁରେ ଯଦୁପୁରରେ ବିଜେପି ପଦଯାତ୍ରା ପହଞ୍ଚିବ। କେବଳ ପରୀ ନୁହେଁ, ରାଜ୍ୟରେ ପାଖାପାଖି 5000ରୁ ଅଧିକ ଶିଶୁ ନିଖୋଜ ଅଛନ୍ତି, ସେମାନଙ୍କୁ ମଧ୍ୟ ନ୍ୟାୟ ଦାବି କରିଛି BJP.
The state investigation is not proper. We are sticking on the demand that the CBI inquiry. We are undertaking this Padayatra today till our demands are going to be respected. We are ready to start this and continue it.
ଏ ପଦଯାତ୍ରା ଲିଙ୍ଗରାଜଙ୍କ ମନ୍ଦିରରୁ ଆରମ୍ଭ ହୋଇ ପ୍ରାଙ୍ଗଣରୁ ଇଏ ପରୀର ଗାଁ ଯଦୁପୁର ପର୍ଯ୍ୟନ୍ତ ନୟାଗଡ଼କୁ ଦୀର୍ଘ 95 କିଲୋମିଟର ପଦଯାତ୍ରା 4 ଦିନରେ ସମାପନ କରିବ। ଏବଂ ଇଏ ନିର୍ଦ୍ଦିଷ୍ଟ ଭାବରେ ଜନସାଧାରଣଙ୍କ ଯାତ୍ରା ବର୍ତ୍ତମାନ ଇଏ ହେଲାଣି। ଆପଣ ଦେଖୁଛନ୍ତି, ଦଳେ ଦଳେ ଜନସାଧାରଣ ରାଲି ସହିତ ଯୋଗଦାନ କରୁଛନ୍ତି। ଏ ମାଧ୍ୟମରେ ଜଷ୍ଟିସ୍ ଫର୍ ପରୀ ଇଏ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି, ଲଢ଼େଇ କରିବ।
ପରୀ ହତ୍ୟାକାଣ୍ଡ ଏବେ ରାଜ୍ୟ ରାଜନୀତିକୁ ହୁଲୁସ୍ତୁଲ କରୁଛି। କଂଗ୍ରେସ ବି ପରୀ ପ୍ରସଙ୍ଗରେ ମଶାଲ ଶୋଭାଯାତ୍ରା କରିଛି। ପରୀ ସହ ରାଜ୍ୟରେ ନିଖୋଜ ସମସ୍ତ ଶିଶୁଙ୍କୁ ନ୍ୟାୟ ଦାବି କରି କାଲି କଂଗ୍ରେସ ରାଜ୍ୟର ସବୁ ଏସ୍ପି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ।
ଦାବି କରୁଛୁ, ଆଗରୁ ଦାବି କରୁଛୁ, ଏବେ ବି ସେ ଦାବିରେ ଆମେ ଅଟଳ।
ସେପଟେ ଘଟଣାକୁ ନେଇ ବିରୋଧୀ ରାଜନୀତି କରୁଥିବା କହିଛି ବିଜେଡି। ହାଥରସ ଗଣଦୁଷ୍କର୍ମ ପ୍ରସଙ୍ଗରେ ବିଜେପିର ଭୂମିକା କ'ଣ ଥିଲା ବୋଲି ବିଜେଡି ପ୍ରଶ୍ନ କରିଛି।
ଓଡ଼ିଶାରେ ଏସ୍ପିଙ୍କ ଅଫିସରେ ଧାରଣା ଦେବେ, ଏସ୍ପିଙ୍କ ଅଫିସରେ ଘେରାଉ କରାଯିବ ସାରା ଓଡ଼ିଶାରେ। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ ଏସ୍ଆଇଟି କି ଯେଉଁ କ୍ଲିଅର ଅର୍ଡ଼ର ମିଳିବା କଥା, ଏସ୍ଆଇଟି ଉପରେ ଯେଉଁ ବିଶ୍ୱାସ ରହିବା କଥା, ସାଧାରଣ ଜନତାଙ୍କର ବିଶ୍ୱାସ ହେଇନି। ସେଥିପାଇଁ ପ୍ରତ୍ୟେକ ଏସ୍ପିଙ୍କ ଅଫିସରେ ଘେରାଉ କରାଯିବ।
ଯାହା ପରୀ ଇସ୍ୟୁଟା ହେଲା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, କିନ୍ତୁ ତାକୁ ପଲିଟିସାଇଜ୍ କରିବା ଏତେ ରୁଥଲେସଲି, ମୁଁ ଭାବୁଛି ତାଙ୍କୁ ଆତ୍ମନିରୀକ୍ଷଣ କରିବା ଉଚିତ। ୟୁପିରେ ହାଥରସରେ ଯାହା ହେଇଛି, ଟିକେ ତାଙ୍କ ନିଜ ଦଳର ସରକାର କେମିତି ଚାଲିଛି, ସରକାର ସେଠି କ'ଣ ତାଙ୍କର ପରିସ୍ଥିତି, ହାଥରସକୁ ସେ କେମିତି ହ୍ୟାଣ୍ଡେଲ୍ କଲେ, ସିଏ ବି ସେମିତି ଦୁର୍ଭାଗ୍ୟପୂର୍ଣ୍ଣ ଥିଲା। ତେଣୁ ପଲିଟିସାଇଜ୍ କରିବା ଉଚିତ ନୁହଁ, ନହେଲେ ବୁମରାଙ୍ଗ କରିବ ତାଙ୍କ ଉପରେ।
ପରୀ ପ୍ରସଙ୍ଗକୁ ନେଇ ବିଜେପି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଦ୍ୱାରସ୍ଥ ହୋଇଛି। କମିଶନ କୌଣସି ଜାତୀୟ ତଦନ୍ତକାରୀ ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି। ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ଲକ୍ଷ୍ମୀଧର ମହାପାତ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।